ମୋ ସ୍ତ୍ରୀ ଉପରକୁ ଯେଉଁ ଲୋକ ଆଟାକ୍ କରିଛି, ମୁଁ ତାକୁ କେବେ ବି ଛାଡ଼ିବିନି।
ସେଇଟା ହେଉଛି ମୋ ନିଷ୍ପତ୍ତି, ଆଉ ତମଠୁ ଅଧିକ ମୁଁ ମୋ ଭଉଣୀକୁ ଚାହେଁ। ନତାଶା ଏଠୁ କୁଆଡ଼େ ବି ଯିବନି। ମୋ ଭଉଣୀ ଏଇ ଘରେ ରହିବ, ମୋ ସାଙ୍ଗରେ ଆଉ ଆମ ସମସ୍ତଙ୍କ ସହିତ। ସିଏ ମୋ ଉପରେ ଆଟାକ୍ କରିଥିଲା ଯେତେବେଳେ, ମୋର ସେଥିରେ କିଛି ବି ଅବଜେକ୍ସନ ନାହିଁ, ତାହେଲେ ତା ନାଁରେ ଆଉ କିଏ କାହିଁକି କମ୍ପ୍ଲେନ୍ ଦେବ?
ମୁଁ ଦେବି। ସିଏ ତମକୁ ମାରିବା ପାଇଁ ଚେଷ୍ଟା କରିଥିଲା, ଆଉ ତମେ ମୋ ସ୍ତ୍ରୀ। ମୋ ସ୍ତ୍ରୀ ଉପରକୁ ଯେଉଁ ଲୋକ ଆଟାକ୍ କରିଛି, ମୁଁ ତାକୁ କେବେ ବି ଛାଡ଼ିବିନି।
ସେଇଟା ହେଉଛି ମୋ ନିଷ୍ପତ୍ତି, ଆଉ ତମଠୁ ଅଧିକ ମୁଁ ମୋ ଭଉଣୀକୁ ଚାହେଁ।
କ'ଣ କହିଲ? ମୋଠୁ ଅଧିକ ତମକୁ ତମ ଭଉଣୀ ଦରକାର?
ନାଇଁ, ମାନେ ଆଦି।
ବାସ୍। ଏ ଆଦିତ୍ୟ ଦାସ ସବୁ କିଛି ବରଦାସ୍ତ କରିପାରେ, କିନ୍ତୁ ଧୋକା ଆଉ ମିଛକୁ କେବେ ବି ନୁହଁ। ଏ କଥା ତମେ ମନେ ରଖିବା ଦରକାର।
ନତାଶା କାହାକୁ ବି ଧୋକା ଦେଇନି, ବରଂ ସେ ମୋ ଉପରେ ରାଗିଛି। ସେ ମୋତେ ଘୃଣା କରୁନି। ଆଉ ଗୋଟେ ଭଉଣୀ ଚାହିଁଲେ ଆଉ ଗୋଟେ ଭଉଣୀର ରାଗକୁ ଦୂର କରିପାରିବ। ପ୍ଲିଜ୍ ମୋତେ ସେ ମୌକା ଦିଅ, ପ୍ଲିଜ୍।
ମୁକ୍ତି, ତମେ ବହୁତ ବଡ଼ ଭୁଲ କରୁଛ। ପୁଣି ଥରେ ତାଙ୍କୁ ଏ ଘରେ ରଖିକି ତାଙ୍କୁ ସୁଯୋଗ ଦେଉଛ ତମ ଲାଇଫରେ ପ୍ରୋବ୍ଲେମ୍ କ୍ରିଏଟ୍ କରିବା ପାଇଁ। ଜିଦ୍ କରନି, ମୋ କଥା ଶୁଣ।
ନାଇଁ ଆଦି, ଏଇଟା ଭୁଲ ନିଷ୍ପତ୍ତି ନୁହଁ, ଭଉଣୀ ପାଇଁ କର୍ତ୍ତବ୍ୟ। ମୁଁ ମୋ ଭଉଣୀକୁ ବଦଳେଇ ଦେବି। ତାକୁ ଏତେ ଭଲ ପାଇବା ଦେବି ଯେ ସେ ତାର ରାଗ ରୁଷା ସବୁ କିଛି ଭୁଲିଯିବ।
ହଁ, କିନ୍ତୁ ତମେ ଅନ୍ୟ ସମସ୍ତଙ୍କୁ ହରେଇଦେବ ମୁକ୍ତି।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ୍ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।